ଆଜି ଆମେ ବନେଇବା ପବିତ୍ର ଶ୍ରୀରାମ ନବମୀ ସ୍ପେଶାଲ ତୁଳା ପରି ନରମ ସାଗୁ ପରଟା ସାଙ୍ଗକୁ ବିନା ପିଆଜ ରସୁଣର ସୁଆଦିଆ ଆଳୁଦମ। ଆପଣମାନେ ଏହାକୁ ଯେକୌଣସି ପୂଜାବ୍ରତ ଦିନମାନଙ୍କରେ ବହୁତ କମ୍ ସମୟରେ, କମ୍ ସାମଗ୍ରୀରେ ଅତି ସହଜରେ ବନେଇକି ଖାଇପାରିବେ। ଏ ପରଟା ଏକଦମ ନରମ ରହିବ ଆଉ ଏମିତି ତ ଶାଗୁ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ତ ଆପଣମାନେ ଏହାକୁ ଯେକୌଣସି ପୂଜାବ୍ରତ ଦିନମାନଙ୍କରେ ଅତି ସହଜରେ, କମ୍ ସମୟରେ, କମ୍ ସାମଗ୍ରୀରେ ବନେଇକି ଖାଇପାରିବେ। ତ ଆଶା କରୁଛି ରେସିପି ଭଲ ଲାଗିବ ନିଶ୍ଚୟ। ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି। ସେଥିପାଇଁ ଏଇଠି ଗୋଟେ କପ୍ ଛୋଟ ଦାନା ଶାଗୁ ନେଇଛି ମୁଁ। ଆପଣମାନେ ଏଇ ପରଟା ପାଇଁ ଛୋଟ ଦାନା ଶାଗୁ ହିଁ ବ୍ୟବହାର କରିବେ। ତ ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ମୁଁ ଶାଗୁତକ ଦେଇକି ଭାଜି ନେଉଛି। ଏଇଠି ଶାଗୁକୁ ଆମେ ବେଶୀ ଭାଜିବାନି, 4ରୁ 5 ମିନିଟ୍ ପାଖାପାଖି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଶାଗୁକୁ ଭାଜିବା। ତ ଶାଗୁ ଏଇଠି ଆମର ଭାଜି ହେଇଗଲାଣି। ଶାଗୁ ଭାଜି ହେଲା ପରେ ଆକୁ ଟିକେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ଏଇଠି ପ୍ଲେଟ୍କୁ କାଢ଼ିକି ଶାଗୁକୁ ଆମେ ହାଲକା ଟିକେ ଖେଳେଇ ନେବା, ଯାହାଫଳରେ ଶାଗୁ ଗୁଡ଼ିକ ଆମର ଥଣ୍ଡା ହେଇଯିବ। ଆକୁ ଭଲ ଭାବରେ ଆମେ ଥଣ୍ଡା କରିନେବା। ଏଇଠି ଥଣ୍ଡା ହେଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଥିରେ ଶାଗୁଦାନା ତକ ଦେଇକି ଚିକଣ କରିକି ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ତାକୁ ପୁଣି ଗୋଟେ ପ୍ଲେଟ୍କୁ କାଢ଼ିବା ପୂର୍ବରୁ ଛଙ୍କା ଦ୍ୱାରା ଆମେ ଆକୁ ଛାଙ୍କି ନେବା, ଯାହାଦ୍ୱାରା ଶାଗୁଦାନାରେ ଯାହା ବି କିଛି ଖଦଡ଼ ଅଂଶ ଥିବ ସେଗୁଡ଼ିକ ବାହାରିଯିବ ଆଉ ଚକଟିବା ପାଇଁ ଆମକୁ ସୁବିଧା ହେବ। ତ ଏଇଠି ମୁଁ ଭଲ ଭାବରେ ଛାଙ୍କି ନେଲି। ଏବେ ଆକୁ ରଖିବା ସାଇଡ଼୍ରେ। ଏବେ ଆମେ ଆଳୁଦମ ପ୍ରସ୍ତୁତ କରିବା। ତ ସେଥିପାଇଁ ଏଇଠି ମୁଁ ପାଖାପାଖି 5ଟି ଆଳୁ ନେଇଛି, ଛୋଟ ବଡ଼ କି। ଆପଣମାନେ ଆପଣଙ୍କ ହିସାବରେ କମ୍ ଅଧିକା ଆଳୁ ନେଇପାରନ୍ତି। ଏବେ ଆଳୁ ତକ ପୂର୍ବରୁ ମୁଁ ସିଝେଇକି ଚୋପା ଛଡ଼େଇ ନେଇଥିଲି, ତାକୁ ଛୋଟ ଛୋଟ ପିସେସ୍ କରିକି କାଟି ନେଉଛି। ତ ଏଇଠି ଆଳୁ ତକ ସବୁ ମୁଁ ଏମିତି କାଟି ନେଲି। ଏବେ ଆଳୁ ତକ ଆମେ ସାଇଡ଼୍ରେ ରଖିବା। ଏବେ ଦମ୍ ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ତ ସେଥିପାଇଁ ଆମେ ବେଶୀ କିଛି ମସଲା ନେଇନାହାନ୍ତି। 2ଟି କଞ୍ଚା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କଟା, ଖଣ୍ଡେ ଅଦା ନେଇଛି ଆଉ ନେଇଛି 4ରୁ 5 ଚାମଚ ନଡ଼ିଆ ଖଣ୍ଡ। ଏସବୁକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଆଡ଼୍ କରିନେଉଛି। ତା ସହିତ ଦେଇନେବା ଗୋଟେ ମୁଠା ଧନିଆ ପତ୍ର। ଏବେ ଅଳ୍ପ କିଛି ପାଣି ଦେଇକି କଭର୍ ବନ୍ଦ କରିକି ୟାକୁ ଚିକଣ କରିକି ଗ୍ରାଇଣ୍ଡ କରିନେବି। ଏଇ ମସଲା ତରକାରୀକୁ ବହୁତ ଟେଷ୍ଟ କରିବ ଆଉ ବହୁତ ବହଳ ମଧ୍ୟ କରିବ। ଆପଣମାନେ ଏମିତି ଚିକଣ କରିକି ଏଇ ଅଳ୍ପ ମସଲା ଦେଇକି ଏଇ ଆଳୁଦମଟି ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଆଳୁଦମ ବନେଇବା ପାଇଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଦେଇଦେବା 2 ଚାମଚ ରିଫାଇନ୍ ଅଏଲ୍, ଅଧା ଚାମଚ ଗୋଟା ଜିରା। ତେଲ ଗରମ ହେଲା ପରେ ମୁଁ ଆଡ଼୍ କରିନେଇଛି। ଏଇଠି ଜିରା ହାଲକା ଫୁଟି ଆସିଲେ ସେଥିରେ ଆଡ଼୍ କରିନେଉଛି 2ଟି ଶୁଖିଲା ଲଙ୍କା। ଏବେ ସେଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଆଡ଼୍ କରିନେବା। ମସଲାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଷିବା। ଗିନାରେ ଯାହା ଲାଗିଥିଲା ଅଳ୍ପ କିଛି ପାଣି ଦେଇକି ଧୋଇକି ମୁଁ ତାକୁ ଆଡ଼୍ କରିନେଉଛି ମସଲା ସହିତ। ଏବେ ସେଥିରେ ଆଡ଼୍ କରିନେବା ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ସ୍ୱାଦ ଅନୁଯାୟୀ ରେଡ଼୍ ଚିଲି ପାଉଡ଼ର। ଏସବୁ ଦେଇକି ଭଲ ଭାବରେ ଆମେ ମସଲାକୁ କଷିବା, ଯେପର୍ଯ୍ୟନ୍ତ ମସଲାରୁ ବହୁତ ବଢ଼ିଆ ବାସ୍ନା ନ ଆସିଛି ଆଉ ତେଲ ଛାଡ଼ି ନ ଆସିଛି। ଏବେ ଆଡ଼୍ କରିନେଉଛି ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଦେଇକି ମସଲାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ କଷିବେ। ମଝିରେ ମଝିରେ ଦରକାର ପଡ଼ିଲେ ଆବଶ୍ୟକ ଅନୁସାରେ ଟିକେ ଟିକେ ପାଣି ଦେଇକି ମସଲାକୁ କଷି ନେଉଥିବେ। ଏମିତି କଭର୍ ବନ୍ଦ କରିକି ଆପଣମାନେ ମସଲା ଯଦି କଷିବେ, ମସଲା ଆପଣଙ୍କର ବହୁତ ଜଲ୍ଦି କଷି ହେଇଯିବ। ତା ସହିତ ମସଲା ଗୁଡ଼ିକ ଛିଟକିକି ଆଉ ବାହାରକୁ ପଡ଼ିବନି। ତ ଏଇଠି ମୁଁ ଆଡ଼୍ କରିନେଉଛି ଗୋଟେ ଚାମଚ ଗରମ ମସଲା ପାଉଡ଼ର। ଅଳ୍ପ କିଛି ପାଣି ଦେଇକି ଭଲ ଭାବରେ କଷି ନେବା। ବହୁତ ବଢ଼ିଆ ଲାଗିବ ଏଇ ଆଳୁଦମକୁ। ଆପଣମାନେ ଯେକୌଣସି ପୂଜାବ୍ରତ ଦିନମାନଙ୍କରେ ବିନା ପିଆଜ ରସୁଣରେ ଯେହେତୁ ବନା ହେଉଛି, ବନେଇକି ଖାଇପାରିବେ, ବହୁତ ହି ଟେଷ୍ଟ ଲାଗିବ। ଏବେ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ତ କାଟିକି ରଖିଥିବା ଆଳୁତକ ଏବେ ମସଲାକୁ ଆଡ଼୍ କରିନେବା।
ଆଳୁ ଦେଇକି ପାଖାପାଖି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 1.5 ମିନିଟ୍ ପାଖାପାଖି ମସଲା ସହିତ କଷି ନେବେ, କାହିଁକିନା ଯେହେତୁ ଆମେ ନୂଆ ଆଳୁରେ ବନାଉଛନ୍ତି, ତା'ର ଆଇଗଣିଆ ଟେଷ୍ଟଟା ଏମିତି କଷିଲେ କଟିଯିବ। ଏବେ 1ରୁ 1.5 ମିନିଟ୍ ହେଇଗଲା ପରେ ସେଥିରେ ମୁଁ ଆଡ଼୍ କରିନେଉଛି ପାଖାପାଖି 1.5 ଗ୍ଲାସ୍ ପାଣି। ତ ପାଣି ଦେଇକି ଏଠି ଭଲ ଭାବରେ ମୁଁ ମିଶାଇ ନେଉଛି। ଏବେ କଭର୍ ବନ୍ଦ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଖାପାଖି ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆମର 5 ମିନିଟ୍ ହେଇଗଲା ପରେ ମୁଁ କଭର୍କୁ ଖୋଲି ନେଉଛି। ପୁଣି ଲୋ ଫ୍ଲେମ୍ରେ 5 ମିନିଟ୍ ଆମେ ଫୁଟିବାକୁ ଛାଡ଼ିଦେବା। ଏଇଠି ପାଖାପାଖି 5 ମିନିଟ୍ ହେଇଗଲା ପରେ ତରକାରୀ ଆମର ହେଇ ଆସିଲାଣି। ସେଥିରେ ମୁଁ ଆଡ଼୍ କରିନେଉଛି ଗୋଟେ ମୁଠା କଟା ଧନିଆ ପତ୍ର। ଧନିଆ ପତ୍ର ଦେଇକି ଭଲ ଭାବରେ ଆମେ ମିଶାଇ ନେବା। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ନିଶ୍ଚିନ୍ତ ଏମିତି ଆଳୁଦମ ବନାନ୍ତୁ। ଯେକୌଣସି ପୂଜା ବ୍ରତରେ ଏ ଆଳୁଦମକୁ ବନେଇ ପାରିବେ ଅବା ନର୍ମାଲ୍ ଦିନମାନଙ୍କରେ ମଧ୍ୟ ବନେଇ ପାରିବେ। ଆପଣମାନେ ଏମିତି ଆଳୁଦମର ଗ୍ରେଭିଟା ରଖିବେ। ଯଦି ବେଶୀ ଶୁଖେଇ ଦେବେ, ତାହେଲେ ଭଲ ଲାଗିବନି, ଯେହେତୁ ଆମେ ପରଟାରେ ବୁଡ଼େଇ ଖାଇବା। ତ ଏଇଠି ହାଫ୍ ଚାମଚ ଗରମ ମସଲା ଆଡ଼୍ କରିନେଉଛି। ଗରମ ମସଲା ଦେଇକି ଭଲ ଭାବରେ ମିଶାଇ ନେବା। ଏଇଠି ରେଡ଼ି ହେଇଗଲା ଆପଣମାନଙ୍କର ବିନା ପିଆଜ ରସୁଣ ଦମଦାର ଆଳୁଦମ। ଆପଣମାନେ ନିଶ୍ଚିନ୍ତ ବନେଇବେ। ଏବେ ଆଳୁଦମକୁ ଆମେ ସାଇଡ଼ରେ ରଖିବା। ଏବେ ଆମେ ପ୍ରସ୍ତୁତ କରିବା ଶାଗୁ ପରଟା। ତ ସେଥିପାଇଁ ଏଇଠି ମୁଁ ଦୁଇଟି ସିଝା ଆଳୁ ନେଇଛି ମିଡ଼ିୟମ୍ ସାଇଜ୍ର। ତ ତାକୁ ପୂର୍ବରୁ ସିଝେଇକି ଚୋପା ଛଡ଼େଇ ନେଇଛି। ଏବେ ଏମିତି ଗ୍ରେଟର ସାହାଯ୍ୟରେ ତାକୁ କୋରି ନେବା। ଆପଣମାନେ ଯଦି ଗ୍ରେଟର ନାହିଁ, ତାହେଲେ ଆଳୁକୁ ଚକଟିକି ଶାଗୁ ସହିତ ମିଶାଇ ପାରିବେ। ତ ଏଇଠି ଦୁଇଟି ଆଳୁକୁ ମୁଁ ଶାଗୁ ସହିତ ମିଶାଇ ନେଉଛି କୋରିକି। ଏବେ ସେଥିରେ ଆଡ଼୍ କରିନେବା 2 ଚାମଚ କଟା ଧନିଆ ପତ୍ର। ତା ସହିତ ଏଇଠି ମୁଁ ଦେଉଛି 1 ଚାମଚ ଛେଚା ଅଦା। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇକି ଆଳୁ ଚକଟାକୁ ଆମେ ଶାଗୁଦାନା ସହିତ ଭଲ ଭାବରେ ମିଶାଇ ମିଶାଇକି ଚକଟିବା। ଏଇଠି ଆପଣମାନେ ଆଦୌ ପାଣି ଦେବେନି, ଦରକାର ହେଲେ ଆପଣମାନେ ପାଣି ଦେବେ। ଏଇ ଚକଟାକୁ ମୁଁ ପୂର୍ବରୁ ଚକଟିଲିନି, କାହିଁକି ନା ଏଇ ଚକଟାଟା ବହୁତ ଜଲ୍ଦି ହାର୍ଡ଼ ହେଇଯାଇଥାଏ। ତ ସେଥିପାଇଁ ଆପଣମାନେ ୟାକୁ ସାଙ୍ଗେ ସାଙ୍ଗେ ଚକଟିବେ। ଯଦି ବି ଆପଣମାନେ ପୂର୍ବରୁ ଚକଟି ନେଇଥିବେ, ତାହେଲେ ୟାକୁ ବନେଇବା ସମୟରେ ପାଣି ଦେଇକି ଆଉ ଟିକେ ନରମ କରିନେବେ। ତ ଏଇଠି ମୁଁ ପାଣି ଦେଇ ଦେଇକି ଅଳ୍ପ ଅଳ୍ପ ଚକଟି ନେଉଛି। ଆପଣମାନେ ଚକଟାକୁ ଯେତେ ନରମ ଚକଟିବେ, ଆପଣଙ୍କ ପରଟାଟି ସେତେ ନରମ ହେବ ଆଉ ସୁନ୍ଦର ହେବ। ତ ଏଇଠି ମୁଁ ଚକଟା ପୁରା ନରମ କରି ଚକଟି ନେଇଛି। ଏବେ ଆମେ ପରଟା କରିବା। ସେଥିପାଇଁ ଏଇଠି ମୁଁ ବଡ଼ ବଡ଼ ଗୁଳା କରିନେଉଛି। ଆପଣମାନେ ଚାହିଁଲେ ଛୋଟ ଛୋଟ ଗୁଳା ବନେଇକି ବେଲିକି ପରଟା ବନେଇ ପାରିବେ। ତ ଏଇଠି ମୁଁ ବଡ଼ ବଡ଼ କରୁଛି, କାହିଁକି ନା ମୋର ଟିକେ ବେଲିବାରେ ସାଇଜ୍ ହେଉନି ପରଟା ଗୁଡ଼ିକ। ତ ସେଥିପାଇଁ ବଡ଼ ବଡ଼ ଗୁଳା ଏମିତି କରିନେଉଛି। ତାପରେ ସେଥିରେ ହାଲକା ହାଲକା ଅଟା ଏମିତି ଦେଇ ନେଉଛି। ତାପରେ ଆକୁ ଆମେ ବେଲି ନେବା। ଏଇଠି ମୁଁ ବଡ଼ ଟେପୁରା ବେଲି ନେଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ବେଲିଲା ପରେ ମୋର ସାଇଡ଼୍ ଗୁଡ଼ା ଟିକେ ହାଲକା ହାଲକା ଫାଟିଛି। ଏମିତି ବେଲିଲେ ଚଳିବ, କିନ୍ତୁ ମୁଁ ଆକୁ ବଡ଼ କରି ବେଲି ନେଉଛି। ତ ଏତିକି ମୋଟା ଆପଣମାନେ ରଖିବେ। ତ ଏଇଠି ଗୋଟେ ଟିଫିନ୍ କଭର୍ ନେଇଛି, ଧାରୁଆ କଭର୍। ତାକୁ ଏମିତି ମୁଁ ମଝିରୁ କଟ୍ କରିନେଉଛି, ଯାହାଦ୍ୱାରା ଆପଣଙ୍କ ପରଟାଟି ପୁରା ସୁନ୍ଦର ହେବ। ଯଦି ଆପଣମାନେ ଏମିତି ବନେଇବାକୁ ଚାହୁଁନଥିବେ, ଛୋଟ ଛୋଟ ଗୁଳା ବନେଇକି ମଧ୍ୟ ପରଟାକୁ ଏମିତି ବେଲିକି କରିପାରିବେ। ତ ଏଇଭଳି କରିକି ସବୁତିକ ପରଟା ମୁଁ ବନେଇ ନେଇଛି। ଆପଣମାନେ ଦେଖିପାରୁଥିବେ, ଏତିକି ମୋଟା ରଖିବେ। ଏବେ ଆମେ ପରଟାକୁ ସେକିବା। ଏଇ ପରଟା ସେକିବା ପାଇଁ ବେଶୀ ତେଲ କିମ୍ବା ଘିଅର ଆବଶ୍ୟକ ନଥାଏ। ହାଲକା ଟିକେ ଏମିତି ତେଲ କିମ୍ବା ଘିଅ ଦେଇନେବେ। ତାପରେ ପରଟାକୁ ଆପଣମାନେ ଗୋଟେ ସାଇଡ଼୍ ଦେଇକି ହାଲକା ଟିକେ ଉଷୁମ ହେଲା ପରେ ଆର ସାଇଡ଼୍କୁ ଲେଉଟେଇ ନେବେ। ତାପରେ ଅଳ୍ପ ଟିକେ ଉପରେ ଘିଅ କିମ୍ବା ତେଲ ଦେଇନେବେ। ଏଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଲିଛି। ପରଟାଟି ବହୁତ ଜଲ୍ଦି ହେଇଯାଏ ଆଉ ବେଶୀ ସମୟ ବିଲକୁଲ ବି ନିଏନି। ଆପଣମାନେ ବିନା ତେଲରେ, ବିନା ଘିଅରେ ବି ଏ ପରଟାକୁ ବନେଇ ପାରିବେ। ଆଗକୁ ଆସୁଥିବା ଶ୍ରୀରାମ ନବମୀରେ ଆପଣମାନେ ଏଇ ପରଟା ବନେଇ ଖାଆନ୍ତୁ। ଯେଉଁମାନେ ତ ଉପାସ କରୁଥିବେ କାଷ୍ଟା, ସେମାନେ ଫଳମୂଳ ଖାଇପାରିବେ। ଯେଉଁମାନେ ଖାଉଥିବେ ଉପାସ ବ୍ରତର ଦିନମାନଙ୍କରେ, ତାହେଲେ ଏମିତି ପରଟା ବନେଇକି ଆଉ ଏମିତି ଆଳୁଦମ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ରେସିପି ଭଲ ଲାଗିଥିବ ନିଶ୍ଚୟ। ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏଇଠି ରେଡ଼ି ହେଇଗଲା ଆପଣମାନଙ୍କର ସୁଆଦିଆ ଶାଗୁ ପରଟା ସାଙ୍ଗକୁ ଦମଦାର ବିନା ପିଆଜ ରସୁଣ ଆଳୁଦମ। ରହୁଛି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।